ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଲାଙ୍ଗୀର ସଇଁତଳା ଥାନା ଘୁନସର କଲେଜ ଛକରେ ଲୁଟ୍। ବନ୍ଧୁକ ଦେଖାଇ ଦମ୍ପତିଙ୍କଠାରୁ 9 ଭରି ସୁନା ଲୁଟ୍ ଅଭିଯୋଗ। ବିବାହ ଉତ୍ସବରୁ କାରରେ ଫେରିବା ବେଳେ ଲୁଟିଥିଲେ ତିନି ଦୁର୍ବୃତ୍ତ। କାର ଡ୍ରାଇଭରକୁ ସାଥିରେ ନେଇ ପୋଲିସର ତଦନ୍ତ ଜାରି। ଲୁଟ୍ର ଶିକାର ଦମ୍ପତି ସଇଁତଳା ଥାନା ଡୁମେରମୁଣ୍ଡା ଗାଁର। କେନ୍ଦୁଝର ଗନ୍ଧମାର୍ଦ୍ଦନ ଏଜେନ୍ସିରେ 100 କୋଟି ହଡପ ମାମଲା। ବିଜେଡି ନେତା ରାଜା ଚକ୍ରଙ୍କ ଉପରେ ଲାଗିଲା ଆର୍ଥିକ ପ୍ରତିବନ୍ଧକ। ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିକ୍ରି ଉପରେ କଟକଣା। ସମ୍ପତ୍ତି ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଲା କ୍ରାଇମବ୍ରାଞ୍ଚ। ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ। ପୂର୍ବତନ ଭୋଗରାଇ ବିଧାୟକ ଅନନ୍ତ ଦାସ ଭୁବନେଶ୍ୱର ସ୍ଥିତ ବାସଭବନରେ ପରଲୋକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶୋକ। ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ ପରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଶୋକ ପ୍ରକାଶ। ଆଜି ବଦଲା ନେବ ଭାରତ। ଚାମ୍ପିୟନ୍ସ ଟ୍ରଫିରେ ସୁପର ସଣ୍ଡେରେ ଫାଇନାଲ ଲଢ଼େଇ। ଆଜି ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ଟକ୍କର। 25 ବର୍ଷର ବଦଲା ପୁରା ସହ ଟାଇଟଲ ଲକ୍ଷ୍ୟରେ ଭାରତ। ଅନନ୍ତଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱର୍ଗତ ଦାସ ଜଣେ ଲୋକପ୍ରିୟ ଜନନେତା ଓ ଦକ୍ଷ ପ୍ରଶାସକ ଥିଲେ। ରାଜ୍ୟ ଓ ବାଲେଶ୍ୱରର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିଯାଇଛନ୍ତି। ରାଜ୍ୟ ଜଣେ ଜନସେବକଙ୍କୁ ହରାଇଲା, କହିଛନ୍ତି ମୁଖ୍ୟମନ୍ତ୍ରୀ। ପିପିଲି ଜୟା ହୋଟେଲ ପରିସରରେ 163 ଧାରା ଲାଗୁ। ହୋଟେଲ ଠାରୁ 1 କିମି ପରିଧି ମଧ୍ୟରେ କଟକଣା ଲାଗୁ। କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ରଥଯାତ୍ରାକୁ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ। ୟୁନେସ୍କୋ ଦ୍ୱାରା ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ହୋଇଛି ଆଲୋଚନା। ଦିଲ୍ଲୀରେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସାଲେପୁରରେ ଘରେ ପଶି ସମିତି ସଭ୍ୟଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ମାହାଙ୍ଗା ପଡ଼ାମରାଇ ସମିତି ସଭ୍ୟଙ୍କୁ 6 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ। ସମିତି ସଭ୍ୟଙ୍କ ସହ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଆକ୍ରମଣ ଅଭିଯୋଗ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଆକ୍ରମଣ ହୋଇଥିବା ଅଭିଯୋଗ। ଭୁବନେଶ୍ୱରରେ ରାତି ଅଧରେ ରାଜଧାନୀ ଛାତି ଉପରେ ଏନକାଉଣ୍ଟର। ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ଲୁଟେରା ପୋଲିସ ଗୁଳି ବିନିମୟ। ପୋଲିସ ଗୁଳିରେ ବିହାରୀ ଲୁଟେରା ଦୀପକ କୁମାର ଗୁରୁତର। ପ୍ରଥମେ କ୍ୟାପିଟାଲ ପରେ ଏମ୍ସରେ ଭର୍ତ୍ତି ହେଲା ଗୁରୁତର ଦୀପକ। ବିଭିନ୍ନ ଥାନାରେ ଦୀପକ କୁମାର ନାମରେ ରହିଛି ଅନେକ ମାମଲା। Bureau report, Biswabani live.